ଇଣ୍ଡିଆ ମେଣ୍ଟରେ ସିଟ୍ ବାଣ୍ଟିବ କଂଗ୍ରେସ। ମେଣ୍ଟକୁ ନେଇ କଂଗ୍ରେସକୁ ମିଳିଲା ଗ୍ରୀନ୍ ସିଗ୍ନାଲ। 9 ରାଜ୍ୟରେ ମେଣ୍ଟ ଲଢ଼ିବ ନିର୍ବାଚନ। ଚଳିତ ବର୍ଷ ହେବାକୁ ଥିବା ଲୋକସଭା ନିର୍ବାଚନ ପାଇଁ ବିରୋଧୀ ସହଯୋଗୀ ଇଣ୍ଡିଆ ପାଇଁ ସିଟ୍ ବଣ୍ଟନ ସୂତ୍ର ପ୍ରସ୍ତୁତ କରିଛି କଂଗ୍ରେସ, ଯାହାର ରିପୋର୍ଟ ବୁଧବାର କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖର୍ଗେଙ୍କ ନିକଟରେ ଦାଖଲ ହେବ। ସୂତ୍ରରୁ ପ୍ରକାଶ ଯେ କଂଗ୍ରେସ 9ଟି ରାଜ୍ୟରେ ଏକ ମେଣ୍ଟ ଗଠନ କରିବାକୁ ଯାଉଛି। ଏହା ସହିତ ପଞ୍ଜାବରେ ମେଣ୍ଟ ହେବାର ସମ୍ଭାବନା ଟିକେ କମ୍ ରହିଛି। କଂଗ୍ରେସ ରାଜ୍ୟ ୟୁନିଟ୍ ସହିତ ଏ ବିଷୟରେ ଆଲୋଚନା କରିଛି ଏବଂ ବୁଧବାର ଦାଖଲ ହେବାକୁ ଥିବା ରିପୋର୍ଟ ପ୍ରାୟ ପ୍ରସ୍ତୁତ ହୋଇସାରିଛି। ଏହାପରେ କଂଗ୍ରେସ ନେତୃତ୍ୱ ସହଯୋଗୀମାନଙ୍କ ସହ ଆସନ ବଣ୍ଟନ ସମ୍ପର୍କରେ ଆଲୋଚନା କରିବେ। ଯେଉଁ ରାଜ୍ୟଗୁଡ଼ିକରେ କଂଗ୍ରେସ ତାହାର ସହଯୋଗୀମାନଙ୍କ ସହ ଏକ ମେଣ୍ଟ ଗଠନ କରିପାରିବ, ସେଗୁଡ଼ିକ ହେଉଛି ଜାମ୍ମୁ କାଶ୍ମୀର, ଦିଲ୍ଲୀ, ଉତ୍ତରପ୍ରଦେଶ, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, କେରଳ ଏବଂ ତାମିଲନାଡୁ। ଗୋଟିଏ ପଟେ କଂଗ୍ରେସ ଦିଲ୍ଲୀରେ ଅରବିନ୍ଦ କେଜରିୱାଲଙ୍କ ଆମ୍ ଆଦମୀ ପାର୍ଟି ସହିତ ଏକ ମେଣ୍ଟ ଗଠନ କରିପାରିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ପଞ୍ଜାବରେ ଏହାର ସମ୍ଭାବନା କମ୍ ରହିଛି। ଏହା ବ୍ୟତୀତ ୱାଇଏସ୍ ଶର୍ମିଲା ତାଙ୍କ ପାର୍ଟି ୱାଇଏସ୍ଆର୍ ତେଲେଙ୍ଗାନା ପାର୍ଟିକୁ ଆନ୍ଧ୍ରପ୍ରଦେଶରେ କଂଗ୍ରେସ ସହିତ ମିଶ୍ରଣ କରିପାରିବ। ସୂତ୍ରରୁ ସୂଚନା ମିଳିଛି ଯେ ଶର୍ମିଲା ସପ୍ତାହ ଶେଷରେ ଦିଲ୍ଲୀ ଆସିବେ ଏବଂ ଏଠାରେ ସରକାରୀ ଘୋଷଣା କରାଯିବ। ୱାଇଏସ୍ ଶର୍ମିଲାଙ୍କୁ ରାଜ୍ୟସଭା, ଏଆଇସିସି ସାଧାରଣ ସମ୍ପାଦକ ତଥା ଆନ୍ଧ୍ରପ୍ରଦେଶର ପିସିସି ପଦବୀ ପ୍ରଦାନ କରାଯାଇପାରେ। କଂଗ୍ରେସ ଏହି ପ୍ରସ୍ତାବରେ ଶର୍ମିଲା ରାଜି ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଚଳିତ ବର୍ଷ ଆନ୍ଧ୍ରପ୍ରଦେଶରେ ବିଧାନସଭା ନିର୍ବାଚନ ମଧ୍ୟ ହେବ। ଏଭଳି ପରିସ୍ଥିତିରେ ଶର୍ମିଲାଙ୍କୁ ବଡ଼ ଦାୟିତ୍ୱ ଦେଇ କଂଗ୍ରେସ ପୁଣି ଥରେ ରାଜ୍ୟରେ ଠିଆ ହେବାକୁ ଚେଷ୍ଟା କରିବ। ଏହା ପୂର୍ବରୁ ତେଲେଙ୍ଗାନା ବିଧାନସଭା ନିର୍ବାଚନ ସମୟରେ ଶର୍ମିଲା ମଧ୍ୟ କଂଗ୍ରେସକୁ ସମର୍ଥନ କରିଥିଲେ। Bureau report, rising Odisha.